ପ୍ରିଲିମିନାରୀ ଆଲୋଚନା ଖାଲି ଆମେ ଲାଷ୍ଟ ଇୟର ଯୋଉ ଯୋଉ ଇସ୍ୟୁଜ୍ ଆସିଥିଲା, ସେଟା ପାଇଁ ଆମେ ରଖିଥିଲୁ ଇଣ୍ଟରନାଲ ଗୋଟେ ମିଟିଂ। ତ 15 ନଭେମ୍ବରକୁ ଆପଣ ଜାଣିଛନ୍ତି, ସେଇଟା ତ ଫିକ୍ସ ଅଛି ଡେଟ୍। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ କେତେ ଦିନ ସେଟା ଚାଲିବ। ଗୋଟେ ଆମେ ମାନେ ଆଲୋଚନା କରିଛୁ କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ और ଭଲ ଭାବରେ ହେଇପାରିବ, ଗୋଟେ ଗ୍ରୀନ୍ କରିଡର କେମିତି ରହିବ। ସେକେଣ୍ଡଲି, ଟିକେ ସାନିଟେସନ ଉପରେ ବି ଲାଷ୍ଟ ଟାଇମ୍ ପ୍ରୋବ୍ଲେମ୍ ହେଉଥିଲା, ସେଟା ବି ଆମେ ନିଷ୍ପତ୍ତି ନେଇଛୁ କି ଟିକେ ସାନିଟେସନକୁ और ଭଲ ଭାବରେ କେମିତି କରିପାରିବା। ଥର୍ଡ ପ୍ରୋବ୍ଲେମ୍ ଗୋଟେ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ସେଟା ଥିଲା ଅଲଗା ଅଲଗା ଲୋକ ଅଲଗା ଅଲଗା ଇଭେଣ୍ଟସ୍ କରୁଥିଲେ। ତ ଆମେ ଚାହୁଁଛୁ ଏ ବର୍ଷ ଆମେ, ଆପଣ ଜାଣିଛନ୍ତି ଗୋଟେ ଇସ୍ୟୁ ବି ହେଇଥିଲା କି ଏଣ୍ଟ୍ରି ଗେଟ୍ସ କିଏ କରିବ ୟା ଓରମାସର କିଏ କରୁଛନ୍ତି ୟା ଲୋକଙ୍କର ଇଏ କିଏ କରୁଛନ୍ତି ପ୍ରପର ବାଲିଯାତ୍ରାରେ, ସେଟା ଆମେ ଏ ବର୍ଷ ଇଣ୍ଟିଗ୍ରେଟ୍ କରିବା ପାଇଁ ସବୁ ନିଷ୍ପତ୍ତି ନେଇଛୁ। ପ୍ରିଲିମିନାରୀ ଆଲୋଚନା ଖାଲି ଆମେ ଲାଷ୍ଟ ଇୟର ଯୋଉ ଯୋଉ ଇସ୍ୟୁଜ୍ ଆସିଥିଲା, ସେଟା ପାଇଁ ଆମେ ରଖିଥିଲୁ ଇଣ୍ଟରନାଲ ଗୋଟେ ମିଟିଂ। ତ 15 ନଭେମ୍ବରକୁ ଆପଣ ଜାଣିଛନ୍ତି, ସେଇଟା ତ ଫିକ୍ସ ଅଛି ଡେଟ୍। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ କେତେ ଦିନ ସେଟା ଚାଲିବ। ଗୋଟେ ଆମେ ମାନେ ଆଲୋଚନା କରିଛୁ କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ और ଭଲ ଭାବରେ ହେଇପାରିବ, ଗୋଟେ ଗ୍ରୀନ୍ କରିଡର କେମିତି ରହିବ। ସେକେଣ୍ଡଲି, ଟିକେ ସାନିଟେସନ ଉପରେ ବି ଲାଷ୍ଟ ଟାଇମ୍ ପ୍ରୋବ୍ଲେମ୍ ହେଉଥିଲା, ସେଟା ବି ଆମେ ନିଷ୍ପତ୍ତି ନେଇଛୁ କି ଟିକେ ସାନିଟେସନକୁ और ଭଲ ଭାବରେ କେମିତି କରିପାରିବା। ଥର୍ଡ ପ୍ରୋବ୍ଲେମ୍ ଗୋଟେ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ସେଟା ଥିଲା ଅଲଗା ଅଲଗା ଲୋକ ଅଲଗା ଅଲଗା ଇଭେଣ୍ଟସ୍ କରୁଥିଲେ। ତ ଆମେ ଚାହୁଁଛୁ ଏ ବର୍ଷ ଆମେ, ଆପଣ ଜାଣିଛନ୍ତି ଗୋଟେ ଇସ୍ୟୁ ବି ହେଇଥିଲା କି ଏଣ୍ଟ୍ରି ଗେଟ୍ସ କିଏ କରିବ ୟା ଓରମାସର କିଏ କରୁଛନ୍ତି ୟା ଲୋକଙ୍କର ଇଏ କିଏ କରୁଛନ୍ତି ପ୍ରପର ବାଲିଯାତ୍ରାରେ, ସେଟା ଆମେ ଏ ବର୍ଷ ଇଣ୍ଟିଗ୍ରେଟ୍ କରିବା ପାଇଁ ସବୁ ନିଷ୍ପତ୍ତି ନେଇଛୁ।